ଆଜି ଅମୃତମୟ ଭାବରେ ଲକ୍ଷେଶ୍ୱର ମହାଦେବଙ୍କ ଅମୃତମୟ ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥାମୃତର ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମେ ପରମ କାରୁଣିକ ଭଗବାନ ବାସୁଦେବ କୃଷ୍ଣଙ୍କ ଅମୃତମୟ ଚରିତ୍ର ଶ୍ରବଣ କରିବା। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଓଡ଼ିଶାର ପ୍ରତ୍ୟେକ ପରିବାରରେ ଯଦି ଭାଗବତର ପୁନରୁତ୍ଥାନ ହେବ, ଗାଁ ଗାଁରେ ଭାଗବତ ଟୁଙ୍ଗିର ପୁନରୁତ୍ଥାନ ହେବ, ତାହେଲେ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି, ଭାଗବତ ସଂସ୍କୃତି ପୁଣି ଉଜ୍ଜୀବିତ ହେବ। ତେଣୁ ଭାଗବତକୁ ଘରେ ଘରେ ପହଞ୍ଚିବାର ଅମୃତ ପ୍ରୟାସ ଆଜି ପରମ ପବିତ୍ର ଲକ୍ଷେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି। ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ଭୁବନେଶ୍ୱରରେ, କଟକ ରହୁଥିବା ସମସ୍ତ ଅଧିବାସୀମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆସନ୍ତୁ ସମସ୍ତେ ଶ୍ରୀମଦ ଭାଗବତ କଥାମୃତ ଶ୍ରବଣ କରନ୍ତୁ। ଶ୍ରବଣ କରି ଘରେ ଘରେ ମଧ୍ୟ ପ୍ରତ୍ୟେକ ସନ୍ଧ୍ୟାରେ ଅଧ୍ୟାୟ ଭାଗବତ ପାଠ କରନ୍ତୁ। କାରଣ ସମାଜରେ ଭାଗବତ ଦ୍ୱାରା ହିଁ ଏ ସମାଜରେ ସଂସ୍କାର ଆସିପାରିବ। କାରଣ ଆଜି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଯୁବ ସମାଜ ଧ୍ୱଂସ ହେବାକୁ ଯାଉଛି। ଯଦି ଆମେ ଚାହୁଁଛେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ବଞ୍ଚି ରହୁ, ତାହେଲେ ଆମ ସମସ୍ତଙ୍କୁ ପୁଣି ଭାଗବତ ଟୁଙ୍ଗିକୁ ଫେରିବାକୁ ପଡ଼ିବ, ଘରେ ଘରେ ଭାଗବତର ଅୟମାରମ୍ଭ କରିବାକୁ ପଡ଼ିବ। କାରଣ ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବ। ଯଦି ଆପଣମାନେ ଚାହୁଁଛନ୍ତି ପୁଣି ଜଗନ୍ନାଥ ସଂସ୍କୃତି, ଉତ୍କଳ ପରମ୍ପରା ବଞ୍ଚି ରହୁ, ତାହେଲେ ଆମ ସମସ୍ତଙ୍କୁ ଭାଗବତ ସହିତ ଯୋଡ଼ି ହେବାକୁ
ସାର୍, ଲକ୍ଷେଶ୍ୱର ଆସିଛନ୍ତି, କେମିତି ଲାଗୁଛି ଏଠିକାର ପରିବେଶ?
ବହୁତ ସୁନ୍ଦର। ଏ ଲକ୍ଷେଶ୍ୱର ମହାଦେବଙ୍କ ଅମୃତମୟ ପୀଠ, ହଜାର ବର୍ଷର ପୀଠ, ଯୋଉଠି ଅମୃତମୟ ଭାବରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛନ୍ତି। ତେଣୁ ଏଇ ଅମୃତମୟ ପୀଠରେ ଭାଗବତ କଥା ସତରେ
ବିଭୂତି ଦାସ ମହାରାଜ, ରାଧାଗୋବିନ୍ଦ ସେବାଶ୍ରମ, କଲ୍ୟାଣପୁର, ଗଣ୍ଡରପୁର। ଲକ୍ଷେଶ୍ୱର ମହାଦେବଙ୍କ ପ୍ରକାର କୋଟି କୋଟି ପ୍ରଣାମ ତଥା ପ୍ରଭୁ ଜୟ ଜଗନ୍ନାଥଙ୍କ କୋଟି ପ୍ରଣାମ ତଥା ଆଜିର ଏ ମଞ୍ଚକୁ ଘୋର ସୁନ୍ଦର ଭାବରେ, ସୁଗଠିତ ଭାବରେ ସମସ୍ତ ଭିତରେ ଭଗବତ ସଞ୍ଚାର କରିବା ପାଇଁ ଆସିଥିବା ଅମୃତାନନ୍ଦ ମହାରାଜଙ୍କ ପଦପଦ୍ମରେ କୋଟି ପ୍ରଣାମ। ବଡ଼ ସୁନ୍ଦର କଥା। ଯାହା ହଉ, ଆମେ ସମସ୍ତେ ଜୀବିକା କ୍ଷେତ୍ରରେ ଅନେକ ଉନ୍ନତି କରିଛେ, ଏହା ସତ୍ୟ। କିନ୍ତୁ ଜୀବିକା ସହିତ ଅମୃତାନନ୍ଦ ମହାରାଜଙ୍କ ପାଖରୁ ଗୋଟେ ବଡ଼ ସୁନ୍ଦର ସନ୍ଦେଶ ମିଳିଲା ଯେ ଜୀବିକା ସହିତ ଜୀବନର ସୌନ୍ଦର୍ଯ୍ୟ ଯଦି ବଢ଼େଇ ନ ପାରିବା, ତାହେଲେ ମାନବ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ମନୁଷ୍ୟ ଜନ୍ମ ଏହି ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ। ଏ କଥାଟା ଭାଗବତର କଥା ଆମେ କେବଳ ଶୁଣିଥିଲେ ହୁଏତ ରହିଥିଲା। ଯାଉ ଅମୃତାନନ୍ଦ ମହାରାଜଙ୍କ ଦ୍ୱାରା ଖାଲି ଏଠି ନୁହଁ, ସାରା ଓଡ଼ିଶା ଭିତରେ ତାଙ୍କର ସମସ୍ତଙ୍କର ଯେଉଁଭଳି ପ୍ରକାର ଉତ୍ସାହ ରହିଛି ଯେ ସବୁ ଓଡ଼ିଶା ଭିତରେ ଯଦି ଆମେ ଏଇ ଗୋଟିଏ କଥାକୁ ପ୍ରଚାର କରିପାରିବା, ଏ ଜନସମାଜ ନିଶ୍ଚିତ ବଦଳିବ। କାରଣ ୟା ଭିତରେ ଦୁନିଆରେ, କାରଣ ଧନ ସବୁଦିନ ଆସେ, ଦିନକ ପାଇଁ ରହେ ନା। ପ୍ରତ୍ୟେକ ଦିନ ଆମେ ଆଉ କିଛି କିଛି ଧନ ଆଣୁଛେ, କିନ୍ତୁ ଥରେ ହରି କଥା ଥରେ ଜୀବନର ବ୍ରତ ହେଇଗଲେ ତା ଜୀବନ ସାରା ଯାଏ ନା। ଏ ଗୋଟିଏ କଥା ନିଶ୍ଚିତ ଆମେ ଦେଖିପାରୁଛେ ଅମୃତାନନ୍ଦ ମହାରାଜଙ୍କର ଯେଭଳି ପ୍ରକାର ବାଣୀ। ଆଉ ଏଥିରେ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ସହଯୋଗ ଯେତେ ପ୍ରକାର କରାଯିବ। ଆଉ ଲକ୍ଷେଶ୍ୱର ମହାଦେବଙ୍କର ମଧ୍ୟ ଅପାର କରୁଣା। ଏ ଅଞ୍ଚଳ ଦିନେ ଥିଲା ବହୁତ ମାଛ ମାଂସର ବୁଡ଼ି ରହୁଥିଲେ, ଯେ ଗୋଟିଏ ଲୋକ ଆସୁନଥିଲେ। ଆଜି ଆପଣ ଆଶ୍ଚର୍ଯ୍ୟର କଥା, ପ୍ରଥମ ଦିନରେ ଆମେ କାଲି ଯେତେବେଳେ କଥା ଆମଦାନୀ ମଧ୍ୟ ଆରମ୍ଭ କଲେ ଯେ ଯେଉଁ ପ୍ରକାର ଲୋକ ଦେଖିଲେ ପୁରା ଜାଗା ଆଉ ନାହିଁ। ଆଉ ନିଶ୍ଚିତ ଜଣାପଡ଼ୁଛି ଆସନ୍ତାକାଲି ପ୍ରାୟ ଗୋଟେ ପୂର୍ଣ୍ଣାହୁତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜି ତ ଆମ ସେ ଯେଉଁ ଠାକୁରଙ୍କର ଯେଉଁ ଆରମ୍ଭ ହେଇଯାଇଛି ଆମର ଅଗ୍ନିସ୍ଥାପନ ଯଜ୍ଞ କାମ, ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମର ନୀତିକାନ୍ତି ଠିକ୍ ସୁଚାରୁ।
କାଲି ଯେଉଁ ବାବା ଆସିଥିଲେ, ଲୋକମାନେ ଶୁଣୁଥିଲେ ଆପଣଙ୍କ ମତରେ ଭାଗବତ ଯେଉଁ?
ହଁ, ବହୁ ଆଗ୍ରହ ସହିତ। ସେ ବାବା ମାନେ ସେ ଜଣେ ଭଲ ମାନେ ଜ୍ଞାନୀ ଗୁଣୀ, ସେ ୟୁନିଭର୍ସିଟିରେ PhD କରିଛନ୍ତି। ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ସେ। ତାପରେ ସେ ଯେତେବେଳେ ଆଧ୍ୟାତ୍ମିକ ଚେତନାକୁ ପାଇଛନ୍ତି, ତାପରେ ସେ ଆମର ସନାତନ ଧର୍ମ ଆଉ ବିଭିନ୍ନ ପୁରାଣ ଶାସ୍ତ୍ର ସନାତନ ଧର୍ମର କେମିତି ପୁନରୁଦ୍ଧାର ହେବ, ଜଗତ ଯେମିତି ଜଗତବାସୀ ଉଦ୍ଧାର ପାଇବେ, ଯେମିତି ପାପ ପଙ୍କିଳରେ ଆମର ସବୁ ନଷ୍ଟ ହେଉଛନ୍ତି, ତାକୁ ଯେମିତି ଠିକ୍ ବାଟରେ ନେବେ, ଏଇଆ ତାଙ୍କର ଲକ୍ଷ୍ୟ ଅଛି। ତେଣୁ ସେ ମାଗଣାରେ ବି ପ୍ରବଚନ ଦେଉଛନ୍ତି ଆଜ୍ଞା, ବହୁ ଜାଗାରେ ଦେଉଛନ୍ତି। ଆମେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଆମ ଅନୁଷ୍ଠାନକୁ 2 ବର୍ଷ ହେଲାଣି, ଗତ ଆର ବର୍ଷ ଆସିଥିଲେ, ଏ ବର୍ଷ ବି ଆସିଛନ୍ତି। ଆଗାମୀ ବର୍ଷ ସେ 7 ଦିନ ଏଠି।
ବହୁତ ବଢ଼ିଆ ଲାଗୁଛି। ଆମେ ସବୁଦିନ ଖେଳିବାକୁ ଆସୁଛୁ, ଏଠି ସଫା କରୁଛୁ, ବହୁତ ବଢ଼ିଆ ଲାଗୁଛି।
ସବୁବେଳେ ଖେଳିବାକୁ ଏଠିକି ଆସ? କେତେ ଖୁସି, ପୁରା ଏକ୍ସାଇଟେଡ୍ ବହୁତ। ଆଉ ପରିଚୟ, ନାଁଟା?
ମୋ ନାଁ ପବିତ୍ର।
କୋଉ କ୍ଲାସ୍ରେ ପଢୁଛ?
ଅଷ୍ଟମ।
ଏଇ ଯେଉଁ ସ୍କୁଲ ଅଛି ପାଖରେ। ତମ ପୁରା ଖୁସି ଅଛ ପୁରା ଯଜ୍ଞ, ଆଉ ସବୁବେଳେ ଆସୁଛ, ଆଉ ନିଜେ ବି ଆଜି ସେ ଠାକୁରଙ୍କ ସେବା କଲ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ସେବା କରି।
ଆଜି ତ ଯଜ୍ଞର ଦ୍ୱିତୀୟ ଦିନ। ଆଜି ପ୍ରଥମ ଦିନ ଭଳି ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଅମୃତାନନ୍ଦ ବାବା ଦାସ ମହାରାଜ
କାଲି କେମିତି ଲାଗିଲା ବାବାଙ୍କର ପ୍ରବଚନ?
ଖୁବ୍ ସୁନ୍ଦର, ଲୋକମାନେ ବହୁତ ଖୁସି ହେଲେ।
କାଲି ଅଧିକ ଲୋକ ହେଇଥିଲେ, ମୁଁ ନିଜେ ଦେଖିଛି।
ଅଧିକ ଲୋକ ଥିଲେ, ଆଜି ମଧ୍ୟ ବହୁତ ଲୋକ ହେଲେ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ନାଇଁ, ସେଇ କାର୍ଯ୍ୟକ୍ରମ ଆଜି, ସେଇ ପ୍ରବଚନ, ବାବାଙ୍କର ସେଇ ପ୍ରବଚନ ଅଛି। କାଲି ମଧ୍ୟ ପ୍ରବଚନ ଅଛି। ଆଉ
ଆପଣ ଯାହା ଭାବୁଛନ୍ତି, ଓଡ଼ିଆ ସଂସ୍କୃତି ଯେଉଁ ଭାଗବତ ହଜି ଯାଉଛି, ଆ ଦ୍ୱାରା ଆଗକୁ କିଛି ଯାଇପାରିବେ?
ନିଶ୍ଚିତ, ନିଶ୍ଚିତ। ଲୋକମାନେ ସଚେତନ ହେବା ଦରକାର। ଭାଗବତ ହେଉଛି ଆମର ନିହାତି ବଡ଼ ପୁରାଣ। ଘରେ ଘରେ ସେଟା ରହିବା ଦରକାର। ଘରେ ଘରେ ଲୋକମାନେ ଭାଗବତ ପଢ଼ିବା ଦରକାର। ଭାଗବତ ଯଦି ଉନ୍ନତି ହେବ, ଆମର ସମସ୍ତଙ୍କର ଉନ୍ନତି।
ଆଜ୍ଞା, ଆଉ କେମିତି କ'ଣ ରହିଛି ଲୋକମାନଙ୍କର ଏଠି ଭଲ ପାଇବା ଏ ଯୋଉ ତିନି ଚାରି?
ବହୁତ ଭଲ। ବାବାଙ୍କର ଯୋଉ ପ୍ରବଚନ, ସମସ୍ତେ ବିଭୋର ହେଇଯାଉଛନ୍ତି। ଆଉ ନା, ଆସନ୍ତାକାଲି ମଧ୍ୟ ଲାଷ୍ଟ ଅଛି।
ଆଜି ବୋଧେ ଲାଷ୍ଟ ବାବାଙ୍କର? ଆଚ୍ଛା।
ଆସନ୍ତାକାଲି ଅଛି। ଶାନ୍ତି ଲାଗୁଛି। ଆମେ ତ ଏଠି ଛାଡ଼ିକି କେବେ ଯାଉନୁ। ଆମର ଯେତେବେଳେ ଅବସର ମିଳେ, ଆମେ ଏଇଠି ଆସି ସମୟ କଟାଉ। ଆଉ ଏହାର ଇତିହାସ ତ ବହୁତ ସମସ୍ତେ ଜାଣିଛନ୍ତି, 1100 ଶତାବ୍ଦୀର ମନ୍ଦିର ଇଏ। ଆଉ ୟା ପରେ ଆମେ ଆଉ କ'ଣ ବା କହିବୁ? ଠାକୁରଙ୍କର ପୁରା ଚଳନ୍ତି ପ୍ରତିମା ଏଠି ଆସୁଛନ୍ତି ଆଉ ଏଇସବୁ ଜିନିଷ ଚାଲିଛି, ପୂଜାରେ ମଧ୍ୟ ସବୁ ସମାଗମ ହେଉଛି।
ନମସ୍କାର। ଦେନ୍ ଆମେ ଆସି ପହଞ୍ଚିଛୁ ଲକ୍ଷେଶ୍ୱର ମନ୍ଦିରରେ। ଆଜି ତାଙ୍କର ଦ୍ୱିତୀୟ ପୂଜାରେ ଆମେ ଆସି ପହଞ୍ଚିଛୁ। ଆଜି ତ କଭରେଜ ହେବ। ମୋ ପାଖରେ ଯିଏ ଅଛନ୍ତି, କହିବାକୁ ପଡ଼ିବନି, ଅବଭିୟସଲି ପରିଚିତ ସବୁ ଜାଗାରେ ଯିଏ ଆଗରେ ଥାଆନ୍ତି, ମୋ ପାଖରେ ଅଛନ୍ତି ଗୁରୁ ପିଲା। ସାର୍, ଆପଣଙ୍କୁ ନମସ୍କାର। କେମିତି ସାର୍ ଅଛନ୍ତି ଫାଷ୍ଟ?
ହଁ, ଲକ୍ଷେଶ୍ୱର ଆଶୀର୍ବାଦରେ।
ସାର୍, ଯଜ୍ଞ ଆରମ୍ଭ ହେଇଯାଇଛି, ତା ବିଷୟରେ କିଛି କହିବେ?
ଯଜ୍ଞ
ସହଯୋଗ କେମିତି କ'ଣ ରହିଛି ଗ୍ରାମବାସୀଙ୍କ?
ସେମାନେ ସବୁ ଦର୍ଶନ କରି, ଯଜ୍ଞ ମଣ୍ଡପ ଦର୍ଶନ କରି, ତାଙ୍କ ମନସ୍କାମନା ରଖି ଏଠାରୁ ଯାଇଛନ୍ତି ଏବଂ ଆଜି ହେଉଛି।
କ'ଣ କହିବେ ଆଜି ପୂଜା ବିଷୟରେ?
ପୂଜା ଭଲ ହେଉଛି। ଅଷ୍ଟପ୍ରହର ଆଉ 6ଟା 30 ମିନିଟରେ ପ୍ରବଚନ ହେବ ଆଉ 9ଟା।
ଆପଣଙ୍କ ଗାଁ ଏଇଠି?
ଏଇଠି ଅଛନ୍ତି।
ବର୍ଣ୍ଣନା କରିବା ପାଇଁ ମୋର ସେ ଶକ୍ତି ନାହିଁ। ଅପାର ଶକ୍ତି, ଅପାର ମହିମା ଏ ଠାକୁରଙ୍କର, ଲକ୍ଷେଶ୍ୱରଙ୍କର। ମୋର ମୋ ଅନୁଭୂତି, ମୁଁ ଯାହା ଜାଣିଛି କିଛି ତାଙ୍କର ମହିମା ଅଳ୍ପ କିଛି କହୁଛି। ଆମରି ସାହିର ଜଣେ ଭଦ୍ର ବ୍ୟକ୍ତି ଥିଲେ, ତାଙ୍କର ଗୋଟେ ଏମିତି ରୋଗ ହୋଇଥିଲା ଯାହାକି ସେ ଭଲ ହେଇପାରିଲାନି। ସେ ଏଇ ପ୍ରଭୁଙ୍କ ପାଖରେ ସେ ଉପାଦେୟ ପଡ଼ିଥିଲେ ଏବଂ ପ୍ରଭୁଙ୍କ ସ୍ୱପ୍ନାଦେଶ ପାଇ ସେ ଯେଉଁଠାରୁ ଔଷଧ ଆଣିବା କଥା ସେଠାରୁ ଔଷଧ ଆଣିକିରି।
ଏତେ ବଡ଼
ମନ୍ଦିର ଏ ଅଞ୍ଚଳରେ ସର୍ବ ପ୍ରାଚୀନ ମନ୍ଦିର।